ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ, ମୁଁ ଗାଧେଇକି ଆସିଲି, ମୁଁ ସଜ ହେବି। ମୋ ଚୁଟି କମ୍।
ଟିକେ କମ୍ ବି ଟିକେ କମ୍।
ମୋର ବହୁତ ପତଳା ଚୁଟି, ସେଥିପାଇଁ ଚୁଟି ପୁରା ଅଳ୍ପ ପୁରା ଛୋଟ କରିଦେଇଛି। ସବୁ ଉପୁରି ଯାଉଛି ମୋର। ମୁଁ ଏଇ କ୍ରିମ୍ ଲଗାଏ ବୋଲେ। ମୋ ଝିଅ ଏଇଠି ବସି ଗଜରା ଗଜରା ହେଉଛି।
ଇଟିଲି, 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 ଇଟିଲି କଲା।
ମୋର କ୍ରିମ୍ ଲଗା ପାଇଲା। ମୋ ଝିଅ ଏଇଠି ବସି ଗପରା ଗପରା ହେଉଛି। ସଜ ପାଇଗଲା, ଦେଖନ୍ତୁ। ଏବେ ସଜ ପାଇଗଲା, ଯିବା ଖାଇବା। ଟିକେ ଚାହା କରି ପିଇବି। ଚା ଜଳଖିଆ ଖାଇସାରିଲା ପରେ ବୋଉ କ'ଣ ରୋଷେଇ କରିଥିବ। ଚା ବସେଇଛି, ଚା ପିଇବି। ତାପରେ ଯେଉଁ ପାଠ ପଢ଼େଇ ସାରି ତାକୁ ଗାଧେଇ ପାଧେଇ ଦେବି। ଚା, ମୁଢ଼ି, ବିସ୍କୁଟ ଖାଇଦେବି। ଭାତ ଦେଇଦେଲି, ଟିକେ ଖାଇବି। ଥଣ୍ଡା ଟିକେ, ସେଥିପାଇଁ ଚା ଟିକେ ପିଅ। ମୁଁ କେବେ ଚା ପିଇନି ଗାଧେଇକି ଆସି। ଚା ହେଇଗଲାଣି, ଟିକେ ଲୁଣ ପକେଇଦେବା। ଚା ଦେଖନ୍ତୁ ହେଇଗଲାଣି। ଚା ହେଇଗଲାଣି, ଛାଣିକି ପିଇଦେବି ଟିକେ। ଚା ପ୍ରସ୍ତୁତ ହେଇଗଲାଣି। ଚା ହେଇଗଲା। ଏବେ ଚା ନେଇକି ଟିକେ ମୋ ପାଇଁ 5 ମୁଢ଼ି ଟିକେ ପକେଇ ଖାଇଦେବି। ଚାଲନ୍ତୁ, ମୁଢ଼ିରେ ଟିକେ ମୁଢ଼ି, ମିକ୍ସଚର, ବିସ୍କୁଟ ପକେଇ ଖାଇଦେବି। ଏଇ ମୁଢ଼ି ଅଛି, ଚର ମୁଢ଼ି ମୁଁ ଖାଇବି।
ମୁଁ ଖାଇବି।
ମୋ ଝିଅ ଖାଇବ, ତାକୁ ଖାଇବି। ମୁଁ ଖାଇବି ସାରିଲା ପରେ ତାକୁ ଗାଧେଇ ପାଧେଇ ଦେବି। ଚାରିଟି ମିକ୍ସଚର ମୁଢ଼ି ପକେଇ ଖାଇଦେବି।
ମୁଁ
ଖାଇବି, ମିକ୍ସଚର ଖାଇବୁ?
ଝିଅ ମିକ୍ସଚର୍ ଖାଇବ। ମୁଢ଼ି ପକେଇବି। ଚା ପିଇବା ପାଇଁ ପାଇଗଲା। ଯିବି ମୋ ଝିଅକୁ ଗାଧେଇ ଦେବି ଟିକେ। ଖୁଡ଼ି ବାଲା ଆସୁଛନ୍ତି, ସାବିତ୍ରୀ ପାଇଁ ଚୁଡ଼ି ରଖାହେଉଛି, ଖୁଡ଼ି ଘରେ ରଖୁଛନ୍ତି। ଆସନ୍ତୁ ଦେଖିବା।
ମୁଁ ଯାଏ ପପୁ, ମାଇଁ ଦେଇଦେବେ।
ହଁ, ପାଣି ସିନ୍ଦୁର।
କେତେ?
ଏଇଟା ଡର୍ଜନ 150 ଟଙ୍କା।
150 ଟଙ୍କା।
ଖୁଡ଼ି ଦିଅ, ମିଲି ପାଇଁ ସେ ରଖନ୍ତୁ।
ମିଲି ଦେଇ ଲକି ଦେଇଛି, ଲକି ଆ ଦେଇଛି ବା ଚୁଡ଼ି ଫୁଡ଼ି ସବୁ ପଠେଇଛି। ମାଇଁ 150 ଟଙ୍କା। ଏ ଛଅ
କ'ଣ ପଡ଼ିଗଲା?
ସେ ସବୁ ଆଉ ସବୁ ଅଛି ଆଉ।
ଭଲ ଦେଖାଯାଉଛି।
ନାଇଁ ନାଇଁ, ତ ରଖିଦିଅ। ଖୁଡ଼ି ଯାହା ରଖିଦିଅ ନେବ। ତମର ହାଟରେ ଦୋକାନ ନାହିଁ କି?
ହଁ, ତମେ ଆଣିବ?
ନାଇଁ, ମୋ ମାମୁଁ କାଲି ଆଣିବେ।
ଆଉ
ହେଲା, ମାମୁଁ ଖାଲି ଆଣି।
ଆସେ ମାମୁଁ ଘରକୁ ଚନ୍ଦେଇବ ଆଉ ଖୁଡ଼ି କାଇଁ ଚନ୍ଦେଇବ?
ମୋ ମାମୁଁ।
ମାମୁଁ ନାଇଁ ଗଲା, ମୁଁ ନେବି ନାହିଁ।
ମୋ ମାମୁଁ।
ହାଇ ଫ୍ରେଣ୍ଡ, ଦେଖିଲେ କେତେ ଚୁଡ଼ି, ଭଲ ଭଲ ଚୁଡ଼ି ଆସିଥିଲା। ଖୁଡ଼ି କିଣିଲେ, ଆମ ସାଇଡ଼୍ ଜଣେ ଭାଉଜ କିଣିଲେ, ମୋ ବୋଉ କିଣିଲା। ମୁଁ କିଛି ଚୁଡ଼ି କିଣିନି, ଖାଲି ଶଙ୍ଖା, ବ୍ରତ, ସିନ୍ଦୁର କିଣିଲୁ ସାବିତ୍ରୀ ପାଇଁ। ଅଳତା, ନେଲ୍ ପଲିସ୍ ଏଇଗୁଡ଼ା ସବୁ କିଣା ହେଲା, ଆଉ କିଛି କିଣା ହେଇନି। ଚୁଡ଼ି ଜମା ମୁଁ କିଣିନି, ରଜକୁ ଯାଇ କିଣା ହେବ, ସେଥିପାଇଁ କିଛି କିଣିଲିନି। ସେ ଟାଇମ୍ ହେଇଗଲାଣି 10:30। ମୋ ଝିଅକୁ ଗାଧେଇ ପାଧେଇ ଖୁଆଇ ପିଇ ସାରିଛି। ଏବେ ମୁଁ ଏଇଠି ବସିଛି। ମୋ ବୋଉ ସାଡ଼େ ଭାତ ବସେଇକି ଗ୍ୟାସ୍ରେ ଡାଲି ବସେଇଛି। ଚୁଲିରେ ଭାତ ବସେଇ ଦେଇଛି, ଗ୍ୟାସ୍ରେ ଡାଲି ବସେଇ ଦେଇଛି, ଭଜା ଫଜା କରିବ। ଆଜି ସେଇ ସୋମବାର, ସେଥିପାଇଁ ମୁଁ ଡାଲି ଭଜା ଏଇଆ ହେବ, ଆଉ କିଛି ହେବନି। 12ଟା ବେଳକୁ ମୁଁ ଏକାଥରେ ଯାଇକି ଖାଇବି। ଏବେ ଆଉ ଖାଇବିନି। ଚାରେ ଚା ମୁଢ଼ି ମିକ୍ସଚର୍ ଖାଇଥିଲି। ଏବେ ଯାଉଛି ମୋ ଝିଅକୁ ଦେଖି, କୁଆଡ଼େ ଗଲାଣି, ତାକୁ ଦେଖିକି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। କମେଣ୍ଟ ବକ୍ସରେ ଲେଖି ପଠାଇବେ କେମିତି ଭିଡ଼ିଓ ଲାଗୁଛି। ମୁଁ ଜାଣିଛି ଭିଡ଼ିଓଟି ଭଲ ହେଉନି, କାରଣ ମୁଁ ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି। କେବେ ଭିଡ଼ିଓ ମୁଁ କ୍ୟାମେରା ସାମ୍ନାରେ କହିପାରେନି ଭଲସେ। ଭଉଣୀ କହିବାରୁ ମୁଁ ଭିଡ଼ିଓ ବନେଇଛି। ମୁଁ ଜମା କେବେ ବି କ୍ୟାମେରା ସାମ୍ନାରେ ଭଲସେ କଥା ହେଇପାରେନି ଫ୍ରିରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖି ପଠାଇବେ କେମିତି ଲାଗୁଛି। ଭୁଲ ଥିଲେ କହିବେ, ଠିକ୍ ଥିଲେ କହିବେ।